Friends, good morning, welcome back to my channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁରା ଦେହ ଖରାପ ହେଇଥିଲା କାଲି, ତ ବ୍ଲଗ୍ ବି ଦେଇପାରୁନଥିଲି। ଆଜି ସକାଳୁ ସବୁ କାମ ସାରି, ଠାକୁର ପୂଜା ସାରି, ଆଉ ସାଇକି ସକାଳୁ ଟ୍ୟୁସନ୍ ପଠାଇ ଦେଇଥିଲି। ସେ ଏବେ ଆସିଲା, ଆସିକି ଖାଇଦେଇକିନା ପୁଣି ସ୍କୁଲ ଗଲା। ଆଉ ଦେହ ଏମିତି ଖରାପ ହେଇଛି, କାଲି ଟିକେ ମେଡ଼ିସିନ ଖାଇବାରୁ ଟିକେ ଭଲ ଲାଗୁଛି। ଏଠି ସାଇର ସିଧିର ସିଝା ପାଣି ହେଇଯାଇଛି, ସିଝା ବି ହେଇଯାଇଛି। ମୁଁ ଏବେ ଯାଉଛି, ପାଟିକି କିଛି ବି ଭଲ ଲାଗୁନି। ଯାଉଛି କ'ଣ କରିବି ନା, ଭାତ ବସେଇ ଦେଇଛି। ଆଜି ଶିଳରେ ମସଲା ବାଟିବି। ଆଉ କ'ଣ କ'ଣ ନେଇଛି ଦେଖନ୍ତୁ। ସବୁ ପରିବା, ଦେଶୀ ପରିବା, ବାଇଗଣ ଆଉ ମୂଳା, ମାଟି ଆଳୁ, ଟମାଟୋ, ବାଇଗଣ। ଟମାଟୋ ଟିକେ ଅଧିକ ନେବି କାଟିକି। ନେଉଛି କାଟିବା ଲାଗି, ମସଲା ଶିଳରେ ବାଟିବି। ଆଜି ତରକାରୀ ଟିକେ କରିବି, ଖାଇବି। ପାଟି କିଛି ଭଲ ଲାଗୁନି। ଏ ବହୁତ ମାନେ ଭିଡ଼ିଓ ଗୁଡ଼ା ମୋର ବହୁତ ମାନେ କରିପାରୁନି, ବହୁତ ମାନେ ଷ୍ଟକ୍ ହେଇଗଲାଣି, ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। ଆଜି ଭାବିଲି ଟିକେ ଭଲ ଲାଗୁଛି ତ ମୁଁ କହିଲି ନାଇଁ, ଆଜି ବ୍ଲଗ୍ଟି କରିବି ଆରମ୍ଭ ସକାଳୁ। ତ ଚାଲନ୍ତୁ ପରିବା କାଟି ତରକାରୀ ବସେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସେପଟେ ଭାତ ବସେଇ ଦେଇଛି। ଜଲ୍ଦି ଜଲ୍ଦି ପରିବାଟା କାଟିଦେବା, କାରଣ ସିଧି ଶୋଇଛି, ଉଠି ପଡ଼ିବ ବି। ସିଧିର ସିଝା ହେଇଯାଇଛି, ବାସ୍ ଖୋଲିକିନା ଖୋଇବି। ସବୁ ପରିବା ମୁଁ ଏଠି ନେଇଛି। ପାଟି କିଛି ବି ଭଲ ଲାଗୁନି। କୋବି ଅଛି, ପତ୍ରକୋବି ଅଛି, ଟମାଟୋ ଅଛି, ଆଉ କଦଳୀ ଅଛି, ଅମୃତଭଣ୍ଡା ଅଛି, ସବୁ ଅଛି, ସବୁ ପରିବା ଆଭେଲେବୁଲ୍। କିନ୍ତୁ ମୋତେ ଆଜି ଭଲ ଲାଗିଲାନି। ମୁଁ କହିଲି ଏମିତି ହିଁ ତରକାରୀ କରି ଖାଇବି, ଟିକେ ପାଟିକି ଭଲ ଲାଗୁନି। ଆଜି ତ ଗୁରୁବାର। ଶାଗ ବି ସକାଳେ ବୋଉ ଆମର ଟିକେ କରିଥିଲେ, ଶାଗ ବି ଖାଇଥିଲୁ, ଅଛି। ଏମିତି ସବୁ ଚାଲିଛି। ଘରକୁ ଯାଇଥିଲି, ଘର ପାଣି ଆଉ ମାନେ ଏଠିକା ପାଣି, ସମସ୍ତଙ୍କୁ ଆମର ପୁରା ଥଣ୍ଡା। ଆଉ ସିଧିକି ବି ଜୋରସେ ଥଣ୍ଡା, ସାଇକି ବି ଥଣ୍ଡା। ସେ ଦୁଇ ଜଣ ପୁରା ବି ମେଡ଼ିସିନ ତାଙ୍କର କଣ୍ଟିନ୍ୟୁ ଚାଲିଛି। ମୁଁ କାଲି ଆଉ ମାନେ ଦେହ ଏମିତି ଖରାପ ହେଇଗଲା ଯେ କାଲି ଆଉ ଉଠି ପାରିଲିନି। ମାନେ ମେଡ଼ିସିନ ଖାଇବାରୁ ଦେହ ଟିକେ ଭଲ ଲାଗିଲା। କାଲି ସକାଳୁ କିଛି କରିପାରିଲିନି, ବୋଉ ଆମର ସବୁ କାମ କଲେ। ଆଜି ସକାଳ ଗୁରୁବାର ଟିକେ ଭଲ ଲାଗିଲା ଉଠିକିନା, ନାଇଁ ଟିକେ କିଛି ମାନେ ସବୁକୁ ସବୁ ଘର ଫର ପୁରା ଅସନା ହେଇ ପଡ଼ିଥିଲା ମୋର, ସଜଡ଼ା ସଜଡ଼ି କଲି। ଏମିତିରେ କାମ ଏବେ ସରିଲା, ଭାତ ବସେଇ ଦେଇଛି, ବାସ୍ ତରକାରୀ ହେବ। ଆଉ ଟିକେ କ'ଣ ଗ୍ୟାସ୍ରେ ହେବ, ତ ଚୁଲିରେ ଗୋଟେ ତରକାରୀ କରିବା, ଆଉ କୋବି ସନ୍ତୁଳା ଗ୍ୟାସ୍ରେ ହେବ। ଆଳୁ ଗୁଡ଼ା ମାନେ ଏତେ ଭଲ ଦେଖାଯାଉଛି, ପୁରା ଭିତରଟା ପୁରା ଖରାପ। ସ୍କୁଲ ଗୁଡ଼ା ମାନେ ପିଲାଙ୍କ ସ୍କୁଲ ଗୁଡ଼ା ଖୋଲୁନି ଭଲସେ, ମାନେ ପିଲାଙ୍କ ଭବିଷ୍ୟତ ଗୁଡ଼ା ଏମିତି, କ'ଣ ଏମାନେ ସବୁ କରିବେ ପଢ଼ିବେ ଚିନ୍ତା ହେଇଯାଉଛି। ଅନଲାଇନ୍ କ୍ଲାସେସ୍ କ'ଣ ଏସବୁ ଛୋଟ ପିଲା ଜାଣିବେ? କ'ଣ କରିବା? କେତେ ଖରାପ ଆଳୁ ଗୁଡ଼ା ଦେଖନ୍ତୁ, ମାନେ ଆଳୁ ଭିତରେ କେତେ ଖରାପ, ଏମିତି କେମିତି ଆଳୁ ଦେଖନ୍ତୁ। ସିଧିର ସିଝା ହେଇଯାଇଛି, ଥଣ୍ଡା କରିଦେବା।
ମାଟି ଆଳୁ ଟିକେ ପକେଇବା। ସବୁ ପରିବା, ମୂଳା ଟିକେ ନେଇଛି, ଆଉ ବାଇଗଣ, କଦଳୀ, ଆଳୁ, ଆଉ ଅମୃତଭଣ୍ଡା। ସବୁ ପରିବା ନେଇଯାଇଛି। ଶିଳରେ ହିଁ ବାଟିବି ମସଲା, ଆଜି ଗ୍ରାଇଣ୍ଡିଙ୍ଗ କରିବିନି। ଦେଖିବା ଆଜି କେମିତି ଲାଗୁଛି। ଏତେ ଖରାପ ଜିନିଷ ରହୁଛି ଆ ଭିତରେ, ଭଲ ଲାଗୁଛି କିନ୍ତୁ ଆ ଭିତରେ ଭିତରେ କେତେ ଇଏ ରହିଯାଉଛି, ଖରାପ ଆଳୁ ଗୁଡ଼ା। ଜିରା, ସୋରିଷ, ଲଙ୍କା, ରସୁଣ ନେଇଯାଉଛି ମସଲା। ଟମାଟୋ ଗୁଡ଼ା କାଟି ନେଇଯାଉଛି, ଅଧିକ ଟମାଟୋ। ବୋଉ, ଝିଅ ଉଠିଲା।
ମା, କାଉଁରୀ ଜଳାଇଲେ କଣ ହୁଏ କହିଲା?
ନିଆଁ ହବ।
ଆଉ ମୁଁ ଯାଉଛି କାଉଁରୀ ଜଳାଇ।
ମସଲା ପକେଇ ଦେଇଛି, ଟମାଟୋ ପକେଇ ଦେଇଛି, ଏକାଥରେ କଷିଦେବି। ତାପରେ ପାଣି ଦେଇଦେବି। କଷା ମସଲା ବେଶୀ ସମୟ କଷିବନି, ପିତା ହେଇଯିବ। ଗାଁର ଏ ତରକାରୀଟା, ଗାଁରେ ଗୋଟିଏ ତରକାରୀଟାକୁ ଏନି ଟାଇମ୍ ହୁଏ। ସଫିସିଏଣ୍ଟ ଜିନିଷ ମିଳେ ସବୁବେଳେ, ଏଇ ଜିନିଷଟା ବେଶୀ। ମସଲା ଏଠି କଷି ମୁଁ ପାଣି ଦେଇଦେଲି।
ମସଲା ହଳଦୀ ଗୁଣ୍ଡ ଖାଲି ଟିକେ ନେଲି ଏଇଥିରେ ବେଶୀ ହଳଦୀ ଗୁଣ୍ଡ ହବ, ଆଉ थोड़ी सी ମସଲା।
ତରକାରୀ ପାଣି ଦେଇଦେଲି, ତରକାରୀ ହେଇଯିବ। ତାପରେ ସିଧି ପାଇଁ ଏଠି ସିଝା ମୁଁ ନେଇଯାଇଥିଲି, ସିଝାଟା ଖୋଲିବି ଏବେ। ତାପରେ ଗରମ ପାଣି ଟିକେ କରିବି, ସିଧି ଗାଧେଇବ। ସିଧି ଉଠିଲାଣି, ଗାଧେଇବ। ସିଧି, ତମେ ଉଠିଲଣି? ଏମିତି ହେଇ ବସିଛ? ହାଇ କହିଦେଲ। ସିଧି ପୁରା ଥଣ୍ଡା, ସିଧି କେମିତି ହେଇଯାଇଛି ଲୋ। ସିଧି, ଟିକେ ହାଇ କହିଦେଲ। ସିଧି, ଟିକେ ହାଇ କହିଲ। ସିଧି ଏବେ ଉଠିଲା, ସିଧି ଗାଧେଇବ, ଖାଇବ। ଖାଇସାରିଲା ପରେ ପୁଣି ରେଷ୍ଟ ନବ, ଦେହ ଭଲ ନାହିଁ ସିଧିର। ଚାଲ ଆସ, ତଳକୁ ଆସ, ତେଲ ଲଗେଇଦେବା, ଖାଲି ପୋଛି ପାଛି ହବ। ଦିଦି ଚାଲିଲେ ଆଗେ ମାଆକୁ ଟିକେ ଦେଖା କରିବେ, ତାପରେ ଯାଇକିନା ସେ ଯାହା କରିବେ। ଏ ରୁମ୍ଟା କ'ଣ ଲାଇଟ୍ ଦିଆହେଇଛି। ତ ଆଉ ଗୋଟେ କଥା ଦେଖେଇନି ଆପଣମାନଙ୍କୁ, ମାଳି ବାବୁ କାଲି ଘର ପାଇଁ କିଛି କିଛି ଜିନିଷ ପଠେଇଥିଲେ। ଗୋଟେ ଚିନି 5 କେଜିଆ ପଠେଇଥିଲେ। ଆଉ କହିଥିଲି ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି କହିଥିଲି ବ୍ଲାଉଜ୍ ପିସ୍ ଆଣିବା ଲାଗି। ତ କେତେ ବଢ଼ିଆ ବଢ଼ିଆ କଲର୍ ସବୁ ଗୁଡ଼ା ଦେଇଛନ୍ତି। ଦେଖନ୍ତୁ, ଏ କଲର୍ଟା, ତାପରେ ବ୍ଲାକ୍ଟା, ତାପରେ ରେଡ଼୍ଟା, ତାପରେ ଏଇଟା ପିଙ୍କ, ଆଉ ଏଇଟା ହେଉଛି ରେଡ଼୍, ମାନେ ଗାଢ଼ ରେଡ଼୍ଟା, ଏଇଟା ହେଉଛି ଲାଇଟ୍ ରେଡ଼୍ଟା, ଏଇଟା ହେଉଛି ଗ୍ରୀନ୍ କଲର୍ଟା, ଏଇଟା ପୋଇ କଲର୍, ଏଇଟା ହେଉଛି ବାଇଗଣୀ କଲର୍ଟା। ତ ଏତେ ସାରା ସବୁ ଦେଇଛନ୍ତି। ମୁଁ ଏକାଥରେ ମାନେ ସବୁ କରିଦିଏ 10ଟା 20ଟା ସବୁ କଲର୍। ତ ମୁଁ ତାଙ୍କ ପାଖରୁ ହିଁ ବ୍ଲାଉଜ୍ ପିସ୍ ଗୁଡ଼ା ସିଆଡ଼ୁ ହିଁ ମୁଦିର ହିଁ ପିନ୍ଧେ, ଆଡ଼ୁ ମୋ ସେଇଟା ଲାଷ୍ଟିଂ ଏତେ କରେନି। ତ କିଛି ଯାଇଥିଲି, ସବୁ ଥିଲା, ଷ୍ଟକ୍ ଥିଲା, ସବୁ ଖରାପ ହେଇଗଲାଣି। ତ ଏମିତି 10 20ଟା ଖଣ୍ଡେ ଏତିକି ଦେଇଛନ୍ତି, ଆଉ ପରେ ପଠେଇବେ। ଏତିକି ଜିନିଷ ଗୁଡ଼ା କରିଦେବି, ତିଆରି ପାଇଁ ଦେବି। ଆଉ ସାଇର ତ ସପିଂ କରିଥିଲି, ଆପଣମାନଙ୍କୁ ଦେଖେଇନି। ମୁଁ ଏବେ ନୂଆ ନ୍ୟୁ ଏ ସ୍ୱେଟର୍ଟା ଏବେ ଆଣିଛି, ମୋ ପାଇଁ ଆଣିଥିଲି ଏଇଟା ସ୍ୱେଟର୍ଟା। ଗୋଟେ ଥିଲା ପିଙ୍କର, ସେଟା ହେଉଛି କ୍ୟାପ୍ ବାଲା ଡ୍ରେସ୍ ପାଇଁ, ତ ଏଇଟା ଆଉ ଭଲ ଲାଗିଲାନି। ତାପରେ ସିଧିର ବି ଆଣିଥିଲି ଗୋଟେ ସ୍ୱେଟର୍, ଏଇଟା ଆଣିଥିଲି ହେଲା। ସିଧିର ଏଇଟା ଆଣିଥିଲି, ଆପଣମାନେ ଦେଖିଥିବେ କି ନାହିଁ। ଏଇଟା ଆଣିଥିଲି ସିଧି ପାଇଁ, ବଢ଼ିଆ ହାଲକାଟା ଲାଗୁଛି, ମାନେ ହାଲକା ଲାଗୁଛି ପିନ୍ଧିବା ଲାଗି ତାକୁ। ଆଉ ଗୋଟେ ଜ୍ୟାକେଟ୍ ଆସିଥିଲା, ପ୍ରାୟ 700 800 ଥିଲା, କିନ୍ତୁ ସେଟା ପିନ୍ଧୁନି, ତାକୁ ଭଲ ଲାଗୁନି, ପିନ୍ଧିଲା ମାନେ କାନ୍ଦୁଛି। ଏଇଟା ଆଣିଥିଲି ସିଧି ପାଇଁ। ଧନ ପୁରା ଭୋକ ଲାଗିଲାଣି, ଧନ ସ୍କୁଲରୁ ଆସିଲା। ଏଇଟା ସିଧି ପାଇଁ। ଧନ, ତମ ଜ୍ୟାକେଟ୍ଟା ହେଲେ ଦେଖେଇବା ଟିକେ। ଏଇଟା ସିଧି ପାଇଁ ଆଣିଥିଲି ସେଟିଂର ଏଇଟା। ଆଉ ଏଇଟା ତା ସେଟିଂଟା ଏଇଟା ପୁରା ଆଣିଥିଲି। ଆଉ କରେଣ୍ଟ ନାହିଁ ଧନ?
ଅଛି ଅଛି ଅଛି।
ତାପରେ ସାଇର ଆଣିଥିଲି, ସାଇର ଏଇ କ୍ୟାପ୍ଟା ଆଣିଥିଲି, ଆଉ ଏଇଟା ଆଣିଥିଲି। ଆଉ କ'ଣ ଆଣିଥିଲି ଧନ?
ଆଉ
ଏଇଟା ସାଇକି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବି ମାନୁଛି ଏଇଟା। ଆଉ ଗୋଟେ ଆଣିଥିଲି, ତାର ଥିଲା 2 3ଟା ସ୍ୱେଟର୍ ଅଛି, କିନ୍ତୁ ତାକୁ ସବୁ ବଡ଼ ହେଉଛି, କୋଉଟା ଏମିତି ଖରାପ ହେଇଗଲାଣି। ଏଇଟା ଆଣିଥିଲି ସାଇ ପାଇଁ।
ଆଉ ସକ୍ସ ଆଣିଥିଲା ମାମା?
ସେଇଟା ଖରାପ ହେଇନି, ସେଇଟା ପିନ୍ଧିଦେଲୁଣୁ। ଏମିତି ସବୁ ଜିନିଷ ଆସିଥିଲା। ପୁଣି ସପିଂ ହେଇଥିଲା କ'ଣ ନା ତା ବାର୍ଥଡ଼େ ଥିଲା, ତାର ଗୋଟେ ଡ୍ରେସ୍ ଆସିଥିଲା, ଆଉ ସେଥିପାଇଁ ଗୋଟେ ଡ୍ରେସ୍ ଆସିଥିଲା ନା, ଆଉ କ'ଣ ଆସିଥିଲା?
ଆଉ ତ
ଏତିକି ହିଁ ସପିଂ ହେଇଥିଲା। ପୁଣି ପୂଜା ପାଇଁ କ'ଣ ଆସିବ? ସରି, ପୁରା ଦେହ ଭଲ ନାହିଁ, ଦେହ ପୁରା ଖରାପ ହେଇ ଦେହ ସାରା ବାହାରି ପଡ଼ିଛି। ସମସ୍ତଙ୍କ ଦେହ ଆମର ଖରାପ। ତ ଏତେ ସାରା ସପିଂ ହେଇଯାଇଥିଲା, ଆଉ ମାଳିଆ ବି ପଠେଇଥିଲେ, ଆଉ ମୁଁ ଏପଟେ ଛୁଆମାନଙ୍କ ପାଇଁ କିଣିଦେଲି। ଆଉ କହୁଥିଲେ ଛୁଆମାନଙ୍କ ପାଇଁ ଡ୍ରେସ୍, ମୁଁ କହିଲି ନାଇଁ, ତମେ ଚଏସ୍ କଲେ ମୋତେ ଭଲ ଲାଗେନି, ସେ ପୁରା ପଇସା ଦେବେ କିନ୍ତୁ ଭଲ ଜିନିଷ ଆଣିବେନି, ବଡ଼ ହେଉଥିବ ନହେଲେ ଛୋଟ ହେଉଥିବ ନହେଲେ କଲର୍ ମନକୁ ଯାଉନଥିବ। ଏମିତିରେ ମୁଁ କହିଲି ନାଇଁ, ମୁଁ ଇଆଡ଼ୁ କିଣିଦେବି, ତମେ ଟେନସନ୍ ନେବା ଦରକାର ନାହିଁ। ଆଉ କ'ଣ ବାବା ପଠେଇଦେଲେ? ହଁ, ସାଢ଼େକା ଲଙ୍କା ପାଉଡ଼ରଟା ବହୁତ ବଢ଼ିଆ। ମୋର ପୁରା ଆସିଲେ କିଲେ ଲଙ୍କା ପାଉଡ଼ର ଆସିଲେ ମୋର ପୁରା 6 ମାସ ପଳାଏ।
ଚିନି ପୁରା
ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର,
ହଳଦୀ ଯୋଉ ଜରି ଆସିଥିଲା, ହଳଦୀ ଗୁଣ୍ଡ, ବିସ୍କୁଟ ଆସିଥିଲା ପ୍ୟାକେଟ, ଆଉ ମସଲା ଆସିଥିଲା, ରାଗ ମସଲା।
କିନ୍ତୁ ଏମିତି ଟିକେ ଟିକେ କ'ଣ ଦେଇଥିଲେ, ମୁଁ ମନା କରିଥିଲି ଦେବା ପାଇଁ। ସେ ମଉସା ଆସିଥିଲେ ତାଙ୍କ ଝିଅ
ଆଉ ସାବୁନ ଦିଟା ଦେଇଥିଲେ, ତାପରେ ସଫା ସାବୁନ ଗୋଟେ ଦିଟା ଗୋଟେ
ଟିକେ ଟିକେ କହିଥିଲି, ଦେଇଥିଲେ ତ।
ଆଉ ବ୍ଲାଉଜ ପିସ୍ ଦେଇଥିଲେ।
ଦେଖେଇଛି।
ଆଉ ଏଇଠି
ତ ଦେଇଥିଲେ। ତ ଆଜି ଏମିତି ସବୁ।
ଆଉ ଗୋଟେ ଜ୍ୟାକେଟ କିଣି ଦେଇଥିଲେ ମାମା ପାଇଁ।
ତ ଆଜିର ବ୍ଲଗ୍ଟିକୁ ଯାଉଛି, ତରକାରୀ ତ ହେଇଗଲାଣି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି, ଯେତିକି ବି ଅଛି ଭଲରେ, ବହୁତ ଭଲରେ ଅଛି। ଦେହ ଟିକେ ଖରାପ ଥିଲା, ଭଲ ହେଇଗଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।
Bye bye.
See you.